ଅକାର, ଉକାର, ମକାର। ଅକାର କହିଲେ ମୁଖ, ଉକାର କହିଲେ ନାସା, ମକାର କହିଲେ ନୟନ। ଏ ତିନୋଟି ଯାକକୁ ଏ ପବନ ଦ୍ୱାରା ମିଶେଇବାକୁ ହେବ। ମିଶେଇଲା ପରେ ଧୀରେ ଧୀରେ କଣ ହେବ ନା ଏକ ଅକ୍ଷରରେ ପରିଣତ ହେବ। ଏ ତିନୋଟି ଯାକ ମିଶିଗଲେ ଏକ ଅକ୍ଷର, ଏକାକ୍ଷରରେ ପରିଣତ। କାହିଁକି ଆପଣ ଆଗରୁ କୁହାହେଇଛି ଏକ ଅକ୍ଷରରୁ ତ୍ରୟ ଅକ୍ଷର ଜାତ। ଏକ ଅକ୍ଷର ଧୀରେ ଧୀରେ ଶୂନ୍ୟ ଆଡ଼କୁ ଗତି କରିବ, ତାକୁ କହନ୍ତି ଅନନ୍ତ ଗୋତ୍ରୀ। ଯୋଉମାନେ ଅନନ୍ତ ଗୋତ୍ରୀ, ସେମାନେ ମୋର ଭକ୍ତ ବୋଲି ସେ କହିଲେ। ସେ ଅନନ୍ତ ଗୋତ୍ରୀ କେମିତି ହେବ? ସେ କହୁଛନ୍ତି ବାର ବାର ବାରଟି ଜୀବ ବ୍ରହ୍ମ ବୋଲି କହି, ବାରଟି ପରମ ବୋଲାଇ, ବାରଟି ଜୀବ ବ୍ରହ୍ମ ବୋଲାଇ, ବାରଟି ପରମ ବୋଲାଇ। ଗୁଣକୁ ସ୍ଥୂଳ ନେତ୍ରରେ ଦେଖି ହୁଏ, ସୂକ୍ଷ୍ମତ ପୁରୁଷ ଯୁଗ ଯୁଗାନ୍ତରେ ଗୁପତ। ବେଦଜ୍ଞ ପଣ୍ଡିତ ନ ଜାଣନ୍ତି ତତ୍ତ୍ୱ, ଏକା ଭେଦି ପାରେ ଭକତ। ଯୁଗ ଯୁଗାନ୍ତରେ ଗୁପତ। ଭେଦି ପାରେ ଯୁଗ ଯୁଗାନ୍ତରେ। ଏ ଯୋଉ ନାସାର ପବନ ଯାଉଛି 12 ଆଙ୍ଗୁଳ, ଆସୁଛି 12 ଆଙ୍ଗୁଳ, ଗୋଟିଏ ପବନ ହଉଛି ଜୀବ, ଆଉ ଗୋଟେ ପବନ ହେଲା ପରମ। ଏ ଜୀବ ପରମକୁ ସ୍ଥୂଳ ନେତ୍ରରେ ଦେଖି ହୁଏ, ସୂକ୍ଷ୍ମ ତ ଦୃଶ୍ୟ ନୁହେଁ। ଆମେ ପବନ ଯାଉଛି ଯାଉଛି ବୋଲି ଜାଣିଲେ, କିନ୍ତୁ ଏ ଦୁଇଟି ଯାକ ପବନ କେମିତି ଭେଦ କରୁଛି ଆମେ ତା କଥା ବୁଝିପାରୁନେ। ସ୍ଥୂଳ କଥା ଆମେ ବୁଝିପାରୁନେ। ଏ ସ୍ଥୂଳ କଥା ବୁଝୁଛେ, ସୂକ୍ଷ୍ମ କଥା କିଛି ବୁଝିପାରୁନେ। ସୂକ୍ଷ୍ମ କଥା ଚାରି ଯୁଗରେ ଗୁପତ, ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ ଆଜି ପର୍ଯ୍ୟନ୍ତ ସେ ଗୁପତ ଅଛି। ତାକୁ କେହି ହେଲେ ବୁଝିପାରିଲେ ନାହିଁ। ବେଦଜ୍ଞ ପଣ୍ଡିତ ନ ଜାଣନ୍ତି ତତ୍ତ୍ୱ, ଏକା ଭେଦି ପାରେ ଭକତ। ଏ ବେଦଜ୍ଞ ମାନେ, ପଣ୍ଡିତ ମାନେ ଯୋଉ ଅଛନ୍ତି ପୃଥିବୀରେ, ତାକୁ ସେମାନେ ଏଇ ବିଷୟରେ କିଛି ଜାଣନ୍ତି ନାହିଁ। ତାର କାରଣ ପବନକୁ ସହିତ ମନ ମିଶେଇବା ଇଏ ପଣ୍ଡିତ ମାନେ କେବେ କରିପାରିବେ ନାହିଁ। ଯାହାର ଭାବନା ଶକ୍ତି ଅଛି, ସେ ଅତି ମୂର୍ଖ ହେଇଥିଲେ ମଧ୍ୟ ଯାହାର ଭାବିବା ଶକ୍ତି ଅଛି ସିଏ ଆକୁ କରିପାରିବ। ସେଥିପାଇଁ ସେ କହୁଛନ୍ତି ବେଦଜ୍ଞ ପଣ୍ଡିତ ନ ଜାଣନ୍ତି ତତ୍ତ୍ୱ ଏକ। ଜଣେ ଭକ୍ତ ଯାହାର ଭାବନା ଅଛି ସିଏ କର୍ମ କରିପାରିବ। ତାପରେ ସେ କଣ କହିଲେ? ବାର ବାର ମିଶି 24 ହୋଇଲା, ଚନ୍ଦ୍ର ସୂର୍ଯ୍ୟ ବେନି କଲିଆ। ବାର ବାର ମିଶି 24 ହୋଇଲା, ଅକ୍ଷର ହଉଛି 50 ଖଣ୍ଡ। ମୁଖରେ 10 ପବନ, ନାସାରେ 10 ପବନ, ନୟନରେ 10 ପବନ, କର୍ଣ୍ଣରେ 10 ପବନ, ମସ୍ତକରେ 10 ପବନ। ତେଣୁ ସେ କଣ କହିଲେ, ଏ ଯୋଉ ଯାଉଛି 12 ଆସୁଛି 12 ମିଶେଇଲେ 24 ହେଲା। ଆଉ ମାନେ ବେନି 24 ଯେ ଏକତ୍ୱ କୁହନ୍ତେ, ଯେତେ ହେଲା ମନରେ ଗୁଣ। ଏପଟ ବାଁ ପଟର 24, ଡାହାଣ ପଟର 24। ତୁ କଣ କରିବୁ ନା ବାମେ ଚଉବିଂଶ ଚଳୁଷ ଅଟଇ, ଦକ୍ଷିଣ 24ରେ ମିଳା। ଏ ଦକ୍ଷିଣ ପବନ 24ଟା ତୁ ମିଶେଇ ଦେଲେ ବାମର 24 ତା ସିଏ ଚଳୁଷ ହେଇଯିବ ବା ଶୂନ୍ୟ ହେଇଯିବ। ତେଣୁ ବାମ ପବନ ଉପରେ ତୁ ମୋଟେ ଗୁରୁତ୍ୱ ଦଉନା, ଦକ୍ଷିଣ 24, ଦକ୍ଷିଣ 24 ମିଳା। ଧୀରେ ଧୀରେ କଣ ହେବ, 48 ପବନ ହେଇଯିବ। ଇଏ 24, ଇଏ 24, 48 ପବନ ହେଇଗଲେ ତୁ ଠିକ ନିକଟବର୍ତ୍ତୀ ସ୍ଥାନକୁ ପଳେଇ ଆସିଲୁ। ଆଉ ଯୋଡ଼ିଏ ପବନ ରହିଲା। ଗୋଟିଏ ପବନ ବହିବ 49, ଆଉ ଗୋଟେ ପବନ ହଉଛି 50। ସେଥିପାଇଁ ତୁ ଧୀରେ ଧୀରେ ସେଠି କଣ କରିବୁ, ମନକୁ ମନେ ରଖନେ ଅଲେଖ ଠଣା ଠାବ କର, ମନକୁ ମନେ
ରଖାଇ ମନେ ଅଲେଖ ଠଣା
ଦ୍ୱାଦଶ ଶବଦ ଜଗାଇ ଜଗିଲେ ଦେଖିବୁ ରୂପ, ଦେଖିବୁ ଚତୁର୍ଦ୍ଧା ମୂରତି ପିଣ୍ଡରେ ଯେହୁ ବ୍ରହ୍ମାଣ୍ଡରେ ସେହି ମୂରତି, ଦେଖିବୁ ଚତୁର୍ଦ୍ଧା ମୂରତି, ଦେଖିବୁ
ଚତୁର୍ଦ୍ଧା ମୂରତି, ଦେଖିବୁ
କହୁଛନ୍ତି ମନକୁ ସୁମନେ ରଖାଇ, ମନକୁ ଅମନେ ରଖାଇ ସୁମନେ, ମନକୁ ଅମନରେ ରଖାଇ ସୁମନରେ, ମାନେ ସୁମନ କଲେ ନୟନ, ନୟନରେ ମନକୁ ରଖି ଅମନକୁ ଲୟ କରି ଅଲେଖ ଠଣା ଠାବ କର। ଅଲେଖ ବା ଶୂନ୍ୟ କୋଉଠି ଅଛି ତାକୁ ଧୀରେ ଧୀରେ ଠାବ କର। ଠାବ କଲେ କଣ ହେବ ନା ଇଏ ଦ୍ୱାଦଶ ପବନ ଜଗାଇ ଜଗିଲେ, ଦ୍ୱାଦଶ ପବନକୁ ଆୟତ୍ତ କରିବା, ତାକୁ ଜଗିବା, ଆଉ ଧୀରେ ଧୀରେ ତାକୁ ଠିକଣାକୁ ଆଣିବା। ଧୀରେ ଧୀରେ କଣ ହେବ ନା ଦେଖିବୁ ରୂପ ଅରୂପର। ଏ ଅରୂପ ଶୂନ୍ୟ ବ୍ରହ୍ମର ରୂପଟାକୁ ତୁ ଦେଖିବୁ। ସେ ରୂପଟା କଣ ନା ପିଣ୍ଡରେ ଯେହୁ ବ୍ରହ୍ମାଣ୍ଡରେ ସେହୁ ପୁରସ୍ତମେ ଦାରୁ ମୂରତି। ପୁରସ୍ତମ କ୍ଷେତ୍ରରେ ଯୋଉ ଦାରୁ ମୂର୍ତ୍ତି ଅଛି, ତୋ ଶରୀର ଭିତରେ ସେ ଦାରୁ ମୂର୍ତ୍ତି ଅଛି, ତୋ ଆଖିରେ ତୁ ଦେଖିବୁ। ଏ କଥା ସେ କହୁଛି। ତେଣୁ ଏ କଥା ସେ କହୁଛି। ହେଲେ କେମିତି ଦେଖିବ ତାକୁ, କୋଉ ଭଳି ଅଭ୍ୟାସ କରିବ ତାକୁ? ଏ ଘଟଣା ତ ହେଲା, ଆମେ ନାମରେ ବସି କୋଉ ଭଳି ଅଭ୍ୟାସ କରିବ? ସେ କହୁଛନ୍ତି ଯେ କାଳେ ମନ ପବନେ, ଯେ କାଳେ ମନ, ଯୋ କାଳେ ମନ୍ତ୍ର ଭଜନେ ବଳାଇବ ମନ ରାମ, ବଳାଇବ
ମନ।
ମନ୍ତ୍ର ସଙ୍ଗେ ମନ ଗୋଟି ମିଶିଯିବ ଜାଣ ରାମ,
ମିଶିଯିବ ଜାଣ।
ସେ କହୁଛନ୍ତି ଯେ କାଳେ ମନ୍ତ୍ର ଭଜନେ ବଳାଇବ ମନ, ଯୋଉ ସମୟରେ ଇଚ୍ଛା ଥିବ ସେଇ ସମୟରେ ତୁମେ ମନକୁ ବଳେଇବ ବା ମନ୍ତ୍ର ଭଜନ କଲେ କଣ ହେବ? ମନଟା ଯାଇକରି ପବନରେ ମିଶିଯିବ। ମିଶିଲେ କଣ ହେବ? ମନ୍ତ୍ର ମନ ଏକ ହେଲେ ମନ୍ତ୍ର ହେବ ସିଦ୍ଧି ରାମ,
ମନ୍ତ୍ର ହେବ ସିଦ୍ଧି।
ମନ୍ତ୍ର ମନ ଏକ ହେଲେ ମନ୍ତ୍ର ହେବ ସିଦ୍ଧି ରାମ,
ମନ୍ତ୍ର ହେବ ସିଦ୍ଧି।
ସେ କହୁଛନ୍ତି ମନ୍ତ୍ର ମନ ଏକ ହେଲେ ମନ୍ତ୍ର ହେବ ସିଦ୍ଧି। ସେ ମନ୍ତ୍ର ଚେତା ପାଇବ ବୁଦ୍ଧି ହେବ ସିଦ୍ଧି ରାମ, ବୁଦ୍ଧି ହେବ ସିଦ୍ଧି। ସେ କହୁଛନ୍ତି ମନ୍ତ୍ର ମନ ଏକ ହେଲେ ମନ୍ତ୍ର ହେବ ସିଦ୍ଧି, ମନ୍ତ୍ରଟା ସିଦ୍ଧ ହେବ। ମନ୍ତ୍ର ସିଦ୍ଧ ହେଲେ ସେ ମନ୍ତ୍ର ଚେତା ପାଇବ, ସିଦ୍ଧି ହେବ ବୁଦ୍ଧି। ଆମ ଦେହରେ ଯୋଉ ବୁଦ୍ଧିଟା ଅଛି, ବୁଦ୍ଧି ସିଦ୍ଧ ହେଲେ କଣ ହେବ? କାର୍ଯ୍ୟ ସିଦ୍ଧ ବାକ୍ୟ ସିଦ୍ଧ ସବୁ ସେହି କାଳେ ରାମ,
ସବୁ ସେହି କାଳେ।
ଆପେ ଆପେ ସୂକ୍ଷ୍ମ ଶକ୍ତି କରାଇବ ବଳେ ରାମ,
କରାଇବ ବଳେ।
ସେ କହୁଛନ୍ତି ନା ବାକ୍ୟ ସିଦ୍ଧ ହବ, ମନ ସିଦ୍ଧ ହବ, କାର୍ଯ୍ୟ ସିଦ୍ଧ ହବ, ସବୁ କଥା ସିଦ୍ଧ ହେଇଯିବ। ଆପେ ଆପେ ଯେବେ ତୋର ଚେତା ପାଇବି,
ଚେତା ପାଇଯିବ।
ଆପେ ତୋର ସୂକ୍ଷ୍ମ ଶକ୍ତି ଯେବେ ପାଇଯିବ ରାମ,
ଯେବେ ପାଇଯିବ।
ଜୀବନରେ ଆଉ ଭୟ ଭ୍ରାନ୍ତି ନ ରହିବ ରାମ,
ଭ୍ରାନ୍ତି ନ ରହିବ।
ମନ ଯାଇ ପବନରେ ମିଶିଲେ ପବନ ଯାଇ ବ୍ରହ୍ମରେ ମିଶେ, ବ୍ରହ୍ମ ଶୂନ୍ୟରେ ମିଶେ, ଶୂନ୍ୟ ଅଶୂନ୍ୟରେ ମିଶେ। ଏସବୁ ସମ୍ପର୍କଟା ରହିଛି। ସୂକ୍ଷ୍ମ ଶକ୍ତି କରାଇବ ବଳେ, ସୂକ୍ଷ୍ମ ଶକ୍ତି ଆପେ ଆପେ ସୂକ୍ଷ୍ମ ଶକ୍ତି କରାଇବ ବଳେ। ଯଦି ଆପେ ଆପେ ମନ ପବନ ମିଶାଇବାର ଅଭ୍ୟାସ ହେଇଗଲା, ତୁ ଯେତେବେଳେ ଚାହିଁଲେ ବି ସେତେବେଳେ କରିପାରିବୁ। ତୋ ଜୀବନରେ ଆଉ ଭୟ ଭ୍ରାନ୍ତି କିଛି ରହିବ ନାହିଁ।
ଏ ଦୁଃଖ ଦୂର ହେଇଯିବ, ଏ ଜୀବଟି ଉଦ୍ଧାର ହେଇଯିବ। ଧୀରେ ଧୀରେ ତୁ ସେ ମହାଦୀପ ଯୋଉ ଜ୍ୟୋତି ଅଛି ଦର୍ଶନ କରିବୁ। କାହିଁକି ପ୍ରକୃତି ମାନେ ନଥିବେ, କାମ କ୍ରୋଧ ଲୋଭ ମୋହ ମାୟା ଲାଗିବ ନାହିଁ, ଉଦାସ ଶରୀର ରହିବ, ମନ ସଦା ସର୍ବଦା ସ୍ଥିର ରହିବ, ସବୁ କଥା ତୁ ପାଇବୁ। କେମିତି ତୁ ପାଇବୁ? ଓ ମତେ ଅକ୍ଷର ଅନନ୍ତ ହେଲା, ଅନନ୍ତ ପରେ ଅର୍ଦ୍ଧ ମାତ୍ରା ଦେଲା।
ଅନନ୍ତ ପରେ ଅର୍ଦ୍ଧ ମାତ୍ରା ଦେଲା, ଅନନ୍ତ ପରେ ଅର୍ଦ୍ଧ ମାତ୍ରା ଦେଲା।
ଅର୍ଦ୍ଧ ମାତ୍ରା ପରେ ବିନ୍ଦୁ ସ୍ଥାପିତ,
ଅର୍ଦ୍ଧ ମାତ୍ରା ପରେ ବିନ୍ଦୁ ସ୍ଥାପିତ,
ବିନ୍ଦୁ ପରେ ବାବୁ ଜ୍ୟୋତି ଉଦିତ,
ବିନ୍ଦୁ ପରେ ବାବୁ ଜ୍ୟୋତି ଉଦିତ।
ଜ୍ୟୋତିକୁ ବାବୁ ନାମ ବୋଲି କହି, ଏହା ପରେ ଆଉ ପଦାର୍ଥ ନାହିଁ।
ଏହା ପରେ ଆଉ ପଦାର୍ଥ ନାହିଁ, ଏହା ପରେ ଆଉ ପଦାର୍ଥ ନାହିଁ।
ଏହା ପରେ ଆଉ କେଉଁ କହିବ, ଅଚ୍ୟୁତି ଦାସ ତା ପଦ ସେବିବ।
ଅଚ୍ୟୁତ ଦାସ ତା ପଦ ସେବିବ, ଅଚ୍ୟୁତ ଦାସ ତା ପଦ ସେବିବ।
କେତେ ସୁନ୍ଦର ଭାବେ କହିଲେ। ଏ ଓଙ୍କାର ହଉଛି, ଓଙ୍କାର ଯେତେବେଳେ ଓମତି ହବ ବା ଶୂନ୍ୟ ଆଡ଼କୁ ଗତି କରିବ ବା ଦୁଇଟି ପବନ ଏକ ପଟିଆ ଯେତେବେଳେ ଯିବ, ସେ ଅନନ୍ତ ହବ। ଅନନ୍ତ ପରେ ଅର୍ଦ୍ଧମାତ୍ରା ରହିବ, ଅର୍ଦ୍ଧମାତ୍ରା ପରେ ଜ୍ୟୋତି ସ୍ଥାପନ ହେବ, ବିନ୍ଦୁ ସ୍ଥାପନ ହେବ, ଆଉ ସେ ବିନ୍ଦୁରୁ ଜ୍ୟୋତି ଉତ୍ପନ୍ନ ହେବ। ଜ୍ୟୋତି ହଉଛି ଗୋଟେ ଆଲୁଅ। ଏ ଯେମିତି ସୂର୍ଯ୍ୟର ଯେମିତି ଆଲୁଅ ବାହାରୁଛି, ସେ ଜ୍ୟୋତି ଉତ୍ପନ୍ନ ହେଲେ, ଜ୍ୟୋତି ଦର୍ଶନ କଲେ ଏ ଶରୀରର ସମସ୍ତ ଦୁରିତ ନାଶନ ହେବ। ଜ୍ୟୋତି ସମସ୍ତଙ୍କର ଦର୍ଶନ ହେଉ, ସମସ୍ତଙ୍କର ଦୁରିତ ନାଶନ ହଉ, ଆନନ୍ଦ ଏକବାର ହରି
ହରି ବୋଲ। ବାଲୁଙ୍କେଶ୍ୱର ସ୍ୱାମୀ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର।